ମନେ ଅଛି ନା 10 ବର୍ଷ ତଳର କଥା? ମନେ ଅଛି ନା ଭାରତକୁ ନେଇ ନ୍ୟୁୟର୍କ ଟାଇମ୍ସର କାର୍ଟୁନ୍? କିନ୍ତୁ ସମୟ ବଡ଼ ବଳବାନ। ଭାରତର ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ନେଇ ଯେଉଁ ଆମେରିକା, ଯେଉଁ ୟୁରୋପର ଧାରଣା ଓ ଭାବନା ଯାହା ଥିଲା, ତାହା ବଦଳି ଯାଇଛି। କାହିଁକି? ଆସନ୍ତୁ ଦେଖିବା। ଜଣେ ଭାରତୀୟ କୃଷକ ବଳଦଟେ ଧରି ମଙ୍ଗଳ ଗ୍ରହରେ ପହଞ୍ଚୁଛି ଏବଂ ପହଞ୍ଚିବା ପରେ ଏମିତି ଏକ କବାଟକୁ ନକ୍ କରୁଛି, ଯାହା ଭିତରେ ପ୍ରଥମରୁ ହିଁ ମହଜୁଦ ଅଛନ୍ତି ତିନି ଚାରି ବିକଶିତ, ମାନେ ପାଶ୍ଚାତ୍ୟ ଦେଶର ବୈଜ୍ଞାନିକ। ସେମାନଙ୍କ ଗେଟ୍ରେ ଲେଖାଯାଇଛି ଏଲିଟ୍ ସ୍ପେସ୍ କ୍ଲବ୍। 10 ବର୍ଷ ତଳେ ଏମିତି ଏକ କାର୍ଟୁନ୍ ଛାପିଥିଲା ଆମେରିକାରୁ ପ୍ରକାଶିତ ନ୍ୟୁୟର୍କ ଟାଇମ୍ସ। ବିଶ୍ୱର ବିଭିନ୍ନ ଦେଶରୁ ପ୍ରତିକ୍ରିୟା ଆସିଥିଲା।
I must say the cartoon was neither funny nor appropriate. It plays with very old-fashioned cliches, and I would like to invite this cartoonist to come on a metro ride with me in Delhi. Delhi has a metro which is so state-of-the-art that I think many, many metros in Germany are not as good as Delhi Metro, and the same is valid for the train system. So I think he should inquire a bit more about India and know how state-of-the-art the railway system is.
ପରେ ଅବଶ୍ୟ କ୍ଷମା ମାଗିଥିଲା ନ୍ୟୁୟର୍କ ଟାଇମ୍ସ ଏବଂ ଲେଖିଥିଲା, କେବଳ ବିକଶିତ ନୁହେଁ, ବିକାଶଶୀଳ ଦେଶଗୁଡ଼ିକ ମଧ୍ୟ ମଙ୍ଗଳ ଗ୍ରହରେ ପହଞ୍ଚୁଛନ୍ତି। ତେବେ 2014ରେ ଭାରତର ମହାକାଶ ଯାନ ମଙ୍ଗଳାୟନ ମଙ୍ଗଳ କକ୍ଷରେ ସଫଳତାପୂର୍ବକ ପ୍ରବେଶ କରିବା ପରେ ଭାରତ ଚତୁର୍ଥ ମହାକାଶ ଏଜେନ୍ସି ହୋଇଯାଇଥିଲା।
India, in fact, is the only country to have succeeded in its very first attempt.
କାରଣ ଏହା ପୂର୍ବରୁ ସଂଯୁକ୍ତ ରାଷ୍ଟ୍ର ଆମେରିକା, ସୋଭିଏତ ସଂଘ ଏବଂ ୟୁରୋପୀୟ ଅନ୍ତରୀକ୍ଷ ଏଜେନ୍ସି ହିଁ ମଙ୍ଗଳ ଗ୍ରହକୁ ଯାଇପାରିଥିଲେ। ଠିକ୍ ଏହାର 3 ବର୍ଷ ପରେ 2017 ଫେବୃଆରୀ 5ରେ ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ପ୍ରଥମ ଥର ପାଇଁ ଏକା ସାଙ୍ଗେ 104ଟି ସ୍ୟାଟେଲାଇଟ୍ ଲଞ୍ଚ କଲା ଇସ୍ରୋ। ଏହା PSLV C-37 ରକେଟ୍ରେ ଲଞ୍ଚିଂ କରାଯାଇଥିଲା।
4, 3, 2, 1, 0, plus 1.
ସେତେବେଳେ ଆଉ ଏକ କାର୍ଟୁନ୍ ଛାପିଥିଲା ନ୍ୟୁୟର୍କ ଟାଇମ୍ସ, ଯେଉଁଥିରେ ଏଲିଟ୍ ସ୍ପେସ୍ କ୍ଲବ୍ ଭିତରେ ଭାରତୀୟ କୃଷକ ଜଣକ ବଳଦ ଧରି ବସିଛି ଆଉ ଦରଜା ବାହାରେ ପୂର୍ବ ନିଜ ନିଜ ସ୍ୟାଟେଲାଇଟ୍ ସହ ଠିଆ ହୋଇଛନ୍ତି ପୂର୍ବ କାର୍ଟୁନରେ ଥିବା ଏଲିଟ୍ ସ୍ପେସ୍ କ୍ଲବ୍ର ବୈଜ୍ଞାନିକ। ତେବେ ଗୋଟିଏ କଥା କୁହାଯାଇପାରେ କି ଦିନ ଥିଲା ପାଶ୍ଚାତ୍ୟ ଦେଶଗୁଡ଼ିକ ଭାରତ ପାଖରୁ କିଛି ଆଶା କରୁନଥିଲେ। ସେମାନଙ୍କୁ ଲାଗୁଥିଲା ଭାରତ ସାପ ବିଛାର ଦେଶ। କିନ୍ତୁ ସମୟ ବଡ଼ ବଳବାନ। ମହାକାଶ କ୍ଷେତ୍ରରେ ଭାରତର ଗୋଟିକ ପରେ ଗୋଟିଏ ସଫଳତା ଦେଖିବା ପରେ ଦୁନିଆ ସେଲ୍ୟୁଟ୍ କରୁଛି। ଆଉ ଭାରତର ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ନେଇ ଯେଉଁ ଆମେରିକା, ଯେଉଁ ୟୁରୋପର ଧାରଣା ଭାବନା ଏମିତି ଥିଲା, ସେଇ ଇସ୍ରୋ ଏବେ ଭାରତର ଶ୍ରୀହରିକୋଟାରୁ ୟୁରୋପୀୟ ମହାକାଶ ଏଜେନ୍ସିର ପ୍ରୋବା 3ର ଦୁଇ ଉପଗ୍ରହକୁ ଡିସେମ୍ବର 4ରେ ଏକା ସାଙ୍ଗେ ଲଞ୍ଚ କରିବାକୁ ଯାଉଛି, ଯାହାର ସୂଚନା ଦେଇଛନ୍ତି ବିଭାଗୀୟ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ସୂର୍ଯ୍ୟ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ହିଁ ପ୍ରୋବା 3ର ଅଂଶବିଶେଷ। ଆଉ ଏହା ହିଁ ପୁଣି ଥରେ ପ୍ରମାଣିତ କରିଦେଇଛି ସମୟ କେତେ ବଳବାନ। Bureau report, news 7।